ଜୁହାର ଦର୍ଶକ ବନ୍ଧୁ, ଆଜି ଗାଁ ବାସୀଙ୍କେ ପ୍ରଶ୍ନ କଲେ ରୀତା ସାହୁ, ବିଜେପି ଆପଣଙ୍କର ଲାଗି କିଛି କରିଛେ କାଏଁ? ଉକ୍ତ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ପ୍ରାର୍ଥିନୀ ରୀତା ସାହୁ ଗାଇସିଲେଟ ବ୍ଲକରେ। ରୀତା ସାହୁ ଯୁଡ଼ି ଶଙ୍ଖର ପ୍ରଚାର ଲାଗି ଗାଇସିଲେଟ ବ୍ଲକ ଅନ୍ତର୍ଗତ ସନ୍ଧିବାହାଲ, ରାଇସାଲପଦର ଆଉ ଜାମୁଟପାଲି ପଞ୍ଚାୟତର ସବୁ ଗାଁକେ ଯାଇକରି ଭୋଟ ଭିକ୍ଷା କରି ଲୋକଙ୍କର ଅଭିଯୋଗ ଭିଲ୍ ଶୁଣିଥିଲେ। ସବୁ ଗାଁରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ବେହେରାମୁଡ଼ା ଗାଁରେ ଗୋଟେ ଅଭିଯୋଗ ଅଛି ସାର୍, ଆମର ପାନୀୟ ଜଳ ଆରୁ ଚାଷର ପାଣି ଲାଗି ଟିକେ ଦୁଇଟା ଜିନିଷ ଆମର ଅଭାବ ଅଛି। ଏ ଦୁଇଟା ଜିନିଷ ଟିକେ ଚେଷ୍ଟା କରିବେ ଆପଣଙ୍କର ହାତେ ଯେତିକି ହେଇପାରବ। ଦୁଇଟା ଜିନିଷ ଆମକୁ କେନ୍ତା କରି ପହଞ୍ଚାଇ ପାରବେ, ସେ ଜିନିଷ ଟିକେ ଧ୍ୟାନ ଦେବେ।
ଅସୁବିଧା ହଉଛି ତୁମେ ଭୋଟ ଦେଖେଇ ଦେବା।
ତୁମେ ନାଇଁ କହିଲେ ତମର କାମ ଆମେ କରବୁ। ଠିକ ଅଛି।
ଆମର ବିଜୁ ପରିବାର ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର। ଆପଣଙ୍କର କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନେ ବିଜୁ ଜନତା ଦଳକେ ସପୋର୍ଟ କରି ଆସିଛନ୍, ବହୁତ ଖୁସିର କଥା। ପରଦିକାଲି ମାନେ ଯେନ୍ଟା ଆଜ୍ଞା ମାନେ କହୁଥିଲେ, ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଅଛି, ସବୁବେଳେ ମାନେ ରେକର୍ଡ ସଂଗ୍ରହ ଭୋଟ ଦଉଛନ୍। ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆପଣଙ୍କର ଗୋଟେ ଗୋଟେ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟକୁ ଯିବା ଆଉ ଆପଣମାନଙ୍କର ଲାଗି ବିଜୁ ଜନତା ଦଳ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିବେ। ଏ କଥା ଆପଣମାନଙ୍କର ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀମାନଙ୍କର ଲାଗି ହିଁ ହେଇପାରବା। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ମାନେ ବିଗତ ବର୍ଷ ଯେମିତି ଭୋଟ ଦେଇ ଆସୁଛନ୍, ଏଥର ବି ସେ ପ୍ରକାର ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଆଉ ଆପଣମାନଙ୍କର ଯେନ୍ ବି କାର୍ଯ୍ୟକ୍ରମ ହଉଛେ, ଆପଣମାନଙ୍କର ମାନେ ଡେଭଲପ କାମ ଯେନ୍ଟା ହଉଛେ, ସବୁବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ। ଆଉ ଯାହା ଅଧୁରା କାମ ରହିଯାଇଛେ, କେନ୍ ଆଜ୍ଞା କହୁଥିଲେ ମନ୍ଦିର ମଣ୍ଡପ ଯାହା ବି କ୍ଲବ ଯାହା ବି ଅଛେ, ଆଗାମୀ ଦିନେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ହିଁ କରବା। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଇଁ ଆଗାମୀ ଦିନେ ଆପଣମାନଙ୍କର ଅଧୁରା କାମକୁ ପୁରା କରିବି। ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଆମର ନମସ୍କାର। ଆମେ ଆଜି ଆପଣମାନଙ୍କ ପାସକେ ଭୋଟ ପ୍ରଚାର କରବାର ଲାଗି ଆସିଛୁ। ଆସନ୍ତା 20 ତାରିଖ ଆପଣମାନେ ସମସ୍ତେ ଦୁଇଟା ଭୋଟ ଶଙ୍ଖ ଚିହ୍ନରେ ଦେବେ। ଏମପି ଆଉ ଏମଏଲଏ, ଲୋକସଭା ବିଧାନସଭା ଦୁଇ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଆଉ ଆପଣମାନେ ଯେନ୍ ଅଭିଯୋଗ କରୁଛନ୍, ଆପଣମାନଙ୍କର ନିହାତି ଜରୁରୀ ଏ କାମ ମାନେ ସେଥିଲାଗି ଅଭିଯୋଗ କରୁଛନ୍। ଆପଣମାନଙ୍କର କଥା ମୁଇଁ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରୁଛେ, ସ୍ୱୀକାର କରୁଛେ। ଆମର ପାଏନ୍ ଯେନ୍ଟା କହୁଛନ୍, ସପ୍ଲାଏ ପାଏନ୍, ସପ୍ଲାଏ ପାଏନ୍ ଆପଣମାନଙ୍କର ଲାଗି ହିଁ ଆସିଛେ। ଆପଣମାନଙ୍କର ଲାଗି ମୁଇଁ ବିଧାନସଭାରେ କ୍ୱେଶ୍ଚନ୍ କରିଥିଲି, ଆମର ଗାଇସିଲେଟ ଅଞ୍ଚଳର ଫ୍ଲୋରାଇଡ୍ ପାଏନ୍ ବାହାରୁଛେ, ଆମକେ ସ୍ୱଚ୍ଛ ପାଣି ଦରକାର ବୋଲିକିରି। ଆଉ ଆପଣମାନଙ୍କର ଲାଗି ଇ ପ୍ରୋଜେକ୍ଟ ଆସିଛେ। ହୀରାକୁଦରୁ ପାଏନ୍ ଆସୁଛେ ଆପଣମାନଙ୍କର ଘରକେ ଘର ଲାଗବାର୍ ଲାଗି। ଆଉ ମାନେ ବହୁତ ବଡ଼ ପ୍ରୋଜେକ୍ଟ। ଏନ୍ତା ଆମେ ନାଇଁ ଭାବିଥାଇ ଯେ ହୀରାକୁଦରୁ ପାଏନ୍ ଆସିକିରି ଆମର ଗାଇସିଲେଟ ବ୍ଲକ ପ୍ରତି ଘରକେ ଯିବା ବୋଲିକିରି। ଇ କାମଟା ସମ୍ପୂର୍ଣ୍ଣ ହେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଘରକେ ଘର ପାଣି ଲାଗ୍ବା। ଆଉ କିଛି ଦିନ ଅପେକ୍ଷା କରୁନ୍, କିଛି ଦିନ ଗଲେ ଟାଙ୍କି ମାନେ କାମ ପୁରା ନୁହେଁ ସରେ, ଟାଙ୍କି କାମ ହେଲେ ଆପଣମାନେ ପାଏନ୍ ପାଇପାରିବେ। ଆଉ ରୋଡ ରାସ୍ତାର କଥା କହୁଛନ୍, ରୋଡ ରାସ୍ତାର କଥା ବି ମୁଇଁ ଲିଖିତ ଆକାରରେ ଦେଇଛେ। ବହୁତ ଜଲ୍ଦି ରୋଡ ରାସ୍ତା ବି ଏପ୍ରୁଭ ହେଇକିରି ଅଛେ। ଆଉ ଆମର ଆଦିକେ ଦିଆ ହେଇଛେ, ମାନେ ପଇସା ଏଇଟା ଆସିଲେ ରୋଡ କାମ ବି ହେବା। ଏମିତି ନାଇଁ ଭାବୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ, ଆପଣମାନଙ୍କର ପରିବାରର ଜଣେ ଆଏ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନେ ଇ କାମ ମାନେ ହେଇପାରବା। ମାନେ ଆମର ବିଗତ ଯେନ୍ ଇଲେକ୍ସନ କହିଲେ ଆପଣମାନେ, ତିନି ତିନିଟା ଇଲେକ୍ସନ ଦେଲୁ, ହେଲେ ସେଟା ବାଇ ଇଲେକ୍ସନ ଥିଲା। ଇହାଦେ ମୋର ନିଜର ଇଲେକ୍ସନ ଆପଣମାନଙ୍କ ପାସ୍କେ ଆସିଛି ଭୋଟ ଭିକ୍ଷା କରବାର୍ ଲାଗି। ଆପଣମାନେ ମୋତେ ସହଯୋଗ କରୁନ୍, ଆଶୀର୍ବାଦ କରୁନ୍। ଆଉ ଆପଣମାନଙ୍କର ଏଇ କାମ କିଛି ବି ନାଇଁ ରହେ, ସବୁ ଜିନିଷ ପ୍ରୋସେସରେ ଅଛେ। ଆଗାମୀ ଦିନ ନିଶ୍ଚିତ ଭାବରେ ଆପଣମାନେ ଏଇ ସୁବିଧା ପାଇପାରିବେ। ଆଉ ବିଜୁ ଜନତା ଦଳ ଯେନ୍ଟା କହେସି ସେଟା କରସି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହନ୍ ଆଉ ଅଞ୍ଚଳର ବିକାଶର ସାଙ୍ଗେ ରହନ୍। ବିଜେପି ଆପଣମାନେ ଯେନ୍ କହୁଛନ୍, କେନ୍ଦ୍ର ସରକାର କେନ୍ସି କାମ ଆପଣମାନଙ୍କ ଏଇ ଜାଗାରେ କରିଛନ୍ କେଁ? ଯାହା ବି କାମ ହେଇଛି ଆମର ବିଜୁ ଜନତା ଦଳର କାମ ହେଇଛି। ଆଉ ଆପଣମାନେ ନିଶ୍ଚିତ ରହନ୍, ଆମର ସରକାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ, ଆଉ ଆମର ଏ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ। ସମସ୍ତଙ୍କୁ ଅନୁରୋଧ କରୁଛେ, ଗୁହାରି କରୁଛେ, ସମସ୍ତେ ବିଜୁ ଜନତା ଦଳ ସାଙ୍ଗେ ରହନ୍ ଆଉ ବିକାଶର ସାଙ୍ଗେ ରହନ୍। ଶଙ୍ଖ ଚିହ୍ନରେ ଦୁଇଟା ଭୋଟ, MP MLA ଦୁଇ ଭୋଟ ଦେଇକିରି ଜିତେଇକିରି ଆନନ୍। ସମସ୍ତଙ୍କୁ ଧନ୍ୟବାଦ।
ଆମେ ସବୁବେଲେ ତୁମେ କହିଲେ ବି ଶଙ୍ଖ ଚିହ୍ନ ଆମେ ଦଉଛୁ। ଆମର ଚାଷୀ ବୋଲିକରି ଆମେ ସବୁବେଲେ ଆମେ ଶଙ୍ଖ ଦେଉଛୁ। ଆମେ ତୁମେ କହିଲେ ବି ନି କହିଲେ ବି, ତୁମେ ଆମର ଗାଁକେ ନି ଆଇଲେ ବି ଆମେ ସବୁବେଲେ ଶଙ୍ଖକେ ଦେବୁ।
କାଇଁ ନାଇଁ ତ ତୁମର ଗାଁକେ ଆମେ?
ନାଇଁ, ତୁମେ ନି ଆସିଲେ ବି ଆମେ ଦଉଛୁ କି ନି ଗୋ ମା?
ଦଉଛ ତ। ସବୁ ଦେଖିଲୁ ନା ମ୍ୟାଡ଼ାମ, ସବୁ।
ବାଜୁଛେ ବାଜୁଛେ ଦେଖ, ବାଜୁଛେ ବାଜୁଛେ ଦେଖ ଘଣ୍ଟ ଶଙ୍କର ସନ ଗୋ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ। ବାଜୁଛେ ବାଜୁଛେ ଦେଖ ଘଣ୍ଟର ସନ ଗୋ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ। ବାଜୁଛେ ବାଜୁଛେ ଦେଖ ଘଣ୍ଟ ଶଙ୍କର ସନ ଗୋ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ, ଇ ଜାଗାଟା କେଡ଼େ ଶୁଭ ସ୍ଥାନ।